ହିନ୍ଦୁଙ୍କ ଘର ଖୋଜି ଖୋଜି ଭାଙ୍ଗୁଛନ୍ତି ବାଂଲାଦେଶୀ। ଦେହରେ ନିଆଁ ଲଗାଇ ହିନ୍ଦୁଙ୍କୁ ଗୋଡ଼େଇ ଗୋଡ଼େଇ ଜିଅନ୍ତା ଜାଳିଲେ। ଭଙ୍ଗା ଘରକୁ ଦେଖି ଛାତି ଫଟେଇ କାନ୍ଦୁଛନ୍ତି ମହିଳା। ହିନ୍ଦୁଙ୍କ ଘର ଭାଙ୍ଗି ହସୁଛନ୍ତି ବାଂଲାଦେଶୀ। ନିଆଁରେ ଜଳୁଛି ଏବେ ବାଂଲାଦେଶ। ହିନ୍ଦୁଙ୍କ ଉପରେ କରୁଛି ଅତ୍ୟାଚାର। ଖୋଜି ଖୋଜି ଗୋଟେ ପରେ ଗୋଟେ ହିନ୍ଦୁଙ୍କ ଘରକୁ ଭାଙ୍ଗି ଚାଲିଛି। ଖାଲି ସେତିକି ନୁହେଁ, ହିନ୍ଦୁଙ୍କ ଛାତି ଉପରେ ଚଢି ଦେହରେ ନିଆଁ ଲଗାଇ ପୋଡ଼ି ହତ୍ୟା କରୁଛି। ଜାଣି ଜାଣି ବାଂଲାଦେଶରେ ହିନ୍ଦୁମାନଙ୍କୁ କରାଯାଉଛି ବାରମ୍ବାର ଟାର୍ଗେଟ, ଯାହାର ଦୃଶ୍ୟ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ମହିଳାଙ୍କ ଘର ବାଂଲାଦେଶ ମୁସଲିମ ଭାଙ୍ଗିବା ପରେ ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି, ଛାତି ଫଟାଇ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କାରଣ ରାତି ଅଧରେ ମୁସଲିମ ଗୋଷ୍ଠୀ ଆସି ତାଙ୍କ ଘର ଭାଙ୍ଗିଛନ୍ତି ଆଉ ନିଆଁ ଲଗାଇ ଘର ପୋଡ଼ି ପକାଇଛନ୍ତି, ଯାହାକୁ ଦେଖି ମହିଳାଙ୍କର କୋହ ଆଉ ସମ୍ଭାଳି ହେଉନି। ହାତ ଦେଖାଇ ଭଙ୍ଗା ଘର ମାଟିରେ ମୁଣ୍ଡ ପିଟି କାନ୍ଦି ଗଡୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାରଣ ବାଂଲାଦେଶର ହିଂସା ଏବଂ ଉଗ୍ରବାଦ ନିଆଁରେ ଜଳୁଛି। ହିନ୍ଦୁକୁ ଦେଖିବା କ୍ଷଣି ବାଂଲାଦେଶୀଙ୍କ ଦେହ ଗରମ ହୋଇ ଉଠୁଛି ଆଉ ଗୋଡ଼େଇ ଗୋଡ଼େଇ ହିନ୍ଦୁ ଯୁବକଙ୍କୁ ହତ୍ୟା କରୁଛନ୍ତି। ଆଉ ସେତିକିରେ ବି ମନ ଶାନ୍ତି ହେଉନି। ଯେଉଁଠି ହିନ୍ଦୁ ଘର ଦେଖୁଛନ୍ତି, ତା ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ନିଆଁ ଲଗାଇ ସବୁ ଜାଳି ପୋଡ଼ି ଛାରଖାର କରୁଛନ୍ତି। ପ୍ରଥମେ ଦୀପୁ ଓ ପରେ ଅମୃତକୁ ହତ୍ୟା କରାଯାଇଛି। ହିନ୍ଦୁ ଯୁବକ ଭାବି ରାସ୍ତା ମଝିକୁ ଟେକି ନେଇ ପିଟି ପିଟି ହତ୍ୟା କରିଛନ୍ତି ବାଂଲାଦେଶୀ ମୁସଲିମ, ଯାହାପରେ ଦେଶରେ ଦେଖାଦେଇଛି ଉତ୍ତେଜନା। ଗୋଟେ ପରେ ଗୋଟେ ହିନ୍ଦୁ ଯୁବକଙ୍କ ହତ୍ୟା ପରେ ଜଳି ଉଠିଛି ବାଂଲାଦେଶ। ଢାକା ନିକଟରେ ଦୀପୁ ଦାସ ନିର୍ମମ ହତ୍ୟାକାଣ୍ଡ ଘଟଣାର ସପ୍ତାହେ ନ ପୂରୁଣୁ ପୁଣି ଘଟିଛି ଲୋମ ଟାଙ୍କୁରି ଦେଲା ଭଳି ହତ୍ୟାକାଣ୍ଡ। 7 ଦିନ ଭିତରେ ଦୁଇ ଦୁଇଟି ସାଂଘାତିକ ଘଟଣା ଘଟିଛି। ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା ଏବଂ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ପୁଣି ଘଟିଛି ନାରକୀୟ କାଣ୍ଡ, ଯେଉଁଥିରେ ଦୀପୁଙ୍କ ହତ୍ୟା ଅଭିଯୋଗରେ ପୋଲିସ 12 ଜଣଙ୍କୁ ଗିରଫ କରିଛି। ହେଲେ ଅମୃତକୁ କାହିଁକି ବାଂଲାଦେଶରେ ହତ୍ୟା କରାଗଲା, ତାର ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଆଉ ଏସବୁ ଘଟଣାକୁ ଦେଖି ହିନ୍ଦୁଙ୍କ ଉପରେ ତାତି ଉଠିଛନ୍ତି ବାଂଲାଦେଶୀ। ଗୋଟେ ପରେ ଗୋଟେ ହିନ୍ଦୁ ଘରକୁ ଖୋଜି ଭାଙ୍ଗି ପକାଉଛନ୍ତି। ଆଉ ଏସବୁ ଭିତରେ ଏକ ସୋସିଆଲ ମିଡିଆରେ ଭିଡିଓ ବି ଭାଇରାଲ ହେଉଛି, ଯେଉଁଥିରେ ହିନ୍ଦୁଙ୍କ ଘର ଭାଙ୍ଗିବା ପରେ ହିନ୍ଦୁ ମହିଳା ଜଣକ କେମିତି ରାସ୍ତା ଉପରକୁ ଆସି କାନ୍ଦି କାନ୍ଦି ଗଡୁଛନ୍ତି। ଏମିତି କିଛି ଲୋମହର୍ଷଣକାରୀ ଦୃଶ୍ୟ ଆଖି ଆଗରେ ଦେଖି କେହି ବି ହିନ୍ଦୁ ଆଉ ସହିପାରୁନାହାନ୍ତି। ସେପଟେ ବାଂଲାଦେଶରେ କମି କମି ଯାଉଛି ହିନ୍ଦୁମାନଙ୍କ ସଂଖ୍ୟା। ଆଉ ବାଂଲାଦେଶରେ ଏଭଳି କିଛି ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ଦେଖି ଦେଶରେ ବିଶୃଙ୍ଖଳା ବ୍ୟାପିଛି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.